ଇଣ୍ଡିଆ ଗଠବନ୍ଧନକୁ ମୋଦିଙ୍କ ଟାର୍ଗେଟ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ବିହାର ସିଏମକୁ ମଧ୍ୟ ଘେରିଲେ ପିଏମ୍ ମୋଦି। ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ରାଜସ୍ଥାନର ପାଲିରେ ପହଞ୍ଚିଛନ୍ତି। ଏଠାରେ ସେ କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କୁ କଠୋର ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ ଏବଂ ଏହାର ଅହଙ୍କାରୀ ସହଯୋଗୀ ସନାତନକୁ କ'ଣ କ'ଣ କହିନାହାନ୍ତି। କଂଗ୍ରେସ ଏବଂ ଏହାର ସହଯୋଗୀମାନେ ସନାତନକୁ ଧ୍ୱଂସ କରିବାକୁ ଘୋଷଣା କରୁଛନ୍ତି। ସନାତନକୁ ଧ୍ୱଂସ କରିବା ଅର୍ଥ ରାଜସ୍ଥାନର ସଂସ୍କୃତିକୁ ନଷ୍ଟ କରିବା। ଆପଣ ଏହା କରିବାକୁ ଅନୁମତି ଦେବେ କି? ଅହଙ୍କାରୀ ମିଳିତ ମଞ୍ଚର ଏହି କାର୍ଯ୍ୟକୁ ଆପଣ ଗ୍ରହଣ କରିବେ କି? ହନୁମାନ ମନ୍ଦିରରେ ଦଳିତ ସମ୍ପ୍ରଦାୟର ପୁରୋହିତଙ୍କ ବିଷୟରେ ଉଲ୍ଲେଖ କରିବା ବେଳେ ପ୍ରଧାନମନ୍ତ୍ରୀ ବିହାରର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ସେ କହିଛନ୍ତି, ଏଭଳି ଏକ ପବିତ୍ର ଜମିରେ କଂଗ୍ରେସର ପୃଷ୍ଠପୋଷକତାରେ ଦଳିତଙ୍କୁ ଟାର୍ଗେଟ କରାଯାଉଛି। ବିହାରରେ ସେଠାକାର ମୁଖ୍ୟମନ୍ତ୍ରୀ ଥିବା ଅହଙ୍କାରୀ ସହଯୋଗୀ ଦଳର ନେତା ଦଳିତ ସମ୍ପ୍ରଦାୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏପରି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ, ଯାହା କୌଣସି ସାଧାରଣ ନାଗରିକ କହିପାରିବେ ନାହିଁ। ସେ ମଧ୍ୟ ସାଧାରଣ ଭାଷାରେ କଥାବାର୍ତ୍ତା କରନ୍ତି ନାହିଁ। ସେ ଗୃହରେ ସମାନ ଭାଷା କହୁଛନ୍ତି। ସେ ଦଳିତଙ୍କୁ ଅପମାନ କରିଥିଲେ ମଧ୍ୟ କଂଗ୍ରେସ ଏହାକୁ ନିନ୍ଦା କରିନାହିଁ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଦଳିତଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଦେଖିବା ପରେ କଂଗ୍ରେସର ପାଟି ଚୁପ୍ ହୋଇଯାଏ। ରାଜସ୍ଥାନରେ ମଧ୍ୟ ସମାନ ଘଟଣା ଘଟିଥିଲା। ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ ଆଇନ ପ୍ରଣୟନ ହେବା ଦିନଠାରୁ ସେମାନେ ମହିଳାଙ୍କ ବିରୋଧରେ ଅଶ୍ଳୀଳ ଅଭିଯାନ ଆରମ୍ଭ କରିଛନ୍ତି। ବିହାରର ସିଏମ୍ ବିଧାନସଭାରେ ଆମ ମାଙ୍କ ପ୍ରତି ଅତ୍ୟନ୍ତ ଆପତ୍ତିଜନକ ଭାଷା ବ୍ୟବହାର କରିଛନ୍ତି। ଏଠାରେ ମଧ୍ୟ କଂଗ୍ରେସ ଚୁପ୍ ରହିଲା। ଏହା ହେଉଛି କଂଗ୍ରେସର ପ୍ରକୃତ ଚେହେରା। ମହିଳାଙ୍କ ପ୍ରସଙ୍ଗରେ ମୋଦି କହିଛନ୍ତି, ମହିଳା ବିରୋଧୀ କଂଗ୍ରେସ କଦାପି ମହିଳାଙ୍କ କଲ୍ୟାଣ କରିପାରିବ ନାହିଁ। ଏହା କଦାପି ମହିଳାଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ମହିଳାଙ୍କ ବିରୁଦ୍ଧରେ ଅପରାଧରେ କଂଗ୍ରେସ ରାଜସ୍ଥାନକୁ ଏକ ନମ୍ବର କରିପାରିଛି। ଏଠାରେ ମହିଳାମାନେ ପୋଲିସ ଷ୍ଟେସନକୁ ଯାଇ ଯେଉଁ ଅଭିଯୋଗ କରିଛନ୍ତି, ତାହାକୁ ଏଠାକାର ସିଏମ୍ ନକଲି ବୋଲି କହିଛନ୍ତି। ଏଥିରେ ଥିବା ସିଏମ୍ ମହିଳାମାନଙ୍କୁ ପ୍ରମାଣପତ୍ର ଦେଉଛନ୍ତି ଯେ ସେମାନେ ନକଲି ମାମଲା ଦାୟର କରୁଛନ୍ତି। ଏହା ମହିଳାଙ୍କ ପ୍ରତି ଅପମାନ କି ନୁହେଁ? ମହିଳାଙ୍କୁ ଅପମାନ ଦେଉଥିବା ସରକାର ରାଜସ୍ଥାନରୁ ହଟିବା ଜରୁରୀ କି ନୁହେଁ? ମୋଦି କହିଛନ୍ତି, ଆଜି ଆମେ ଏକ ବିକଶିତ ରାଷ୍ଟ୍ର ହେବା ପାଇଁ କଠିନ ପରିଶ୍ରମ କରୁଛୁ। ଏଥିପାଇଁ ରାଜସ୍ଥାନରେ ବିକାଶକୁ ପ୍ରାଧାନ୍ୟ ଦେଉଥିବା ସରକାର ଆବଶ୍ୟକ। କଂଗ୍ରେସ ପାଇଁ ଦୁର୍ନୀତି ଏବଂ ଆତ୍ମୀୟତା ରାଜନୀତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ ଦଳ ରାଜନୀତି ବ୍ୟତୀତ ଆଉ କିଛି ଭାବନ୍ତି ନାହିଁ। ଏହା କେବଳ ଗୋଟିଏ ପରିବାର ବ୍ୟତୀତ ଆଉ କିଛି ଚିନ୍ତା କରେ ନାହିଁ। Report, rising Odisha.